ପ୍ରୀତିକାନ୍ତ, ସୂର୍ଯ୍ୟବଂଶୀ ସୁରଜଙ୍କ କଥା ଆପଣ ଉଦାହରଣ ଭାବରେ ନେଇପାରିବେ। ଜଣେ ଯୁବ ବିଧାୟକ, ତାପରେ ବି ତାଙ୍କୁ ଭଲ ବିଭାଗ ସବୁ ଦିଆଯାଇଛି। ଉଚ୍ଚଶିକ୍ଷା ହେଇଗଲା, କ୍ରୀଡ଼ା ଓ ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି, ଯାହାକୁ ନେଇକି ଅନେକ ତୁମ୍ବି ତୁଫାନ ହେଇଛି, ଅନେକ ଆମେ ଡେଭଲପମେଣ୍ଟ ଦେଖିଛେ, ଅନେକ ବିକାଶ ଦେଖିଛେ। ଏ କ୍ଷେତ୍ରରେ ଆପଣ ଉଦାହରଣ ଭାବରେ କ୍ରୀଡ଼ା ଏବଂ ଯୁବ ବ୍ୟାପାରକୁ ନେଇପାରିବେ। ଏହି ଜାଗାରେ ଓଡ଼ିଶା ଆଜି କେଉଁ ଜାଗାରେ ପହଞ୍ଚୁଛି, ତାକୁ ଅନ୍ତତଃ ପକ୍ଷେ ସହଜରେ ଆମେ ବର୍ଣ୍ଣନା ବି କରିପାରିବା ନାହିଁ। ଏହି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ସୂର୍ଯ୍ୟବଂଶୀ ସୁରଜ ଆଗେଇ ନେବାରେ କ'ଣ ସବୁ ଆହ୍ୱାନ ରହିବ?
ପ୍ରବୀଣ, ଦେଖନ୍ତୁ, ଏଥର ଫାଷ୍ଟ ଟାଇମ ଏମଏଲଏ ମନ୍ତ୍ରୀ ମଧ୍ୟ ହେଇଛନ୍ତି। ବହୁ ବହୁ ପ୍ରଥମ ଥର ମନ୍ତ୍ରୀ, ବିଧାୟକ ହେଇକି ବି ମନ୍ତ୍ରୀ ହେଇଛନ୍ତି। କିନ୍ତୁ ଆପଣ ଯଦି ତାଙ୍କର ଦେଖିବେ, ଯୋଉମାନଙ୍କର ଦକ୍ଷତା ରହିଛି, ଯୋଉମାନଙ୍କର ରହିଛି ନିଷ୍ଠା ରହିଛି, ସେମାନଙ୍କୁ ଯଦି ଆପଣ ଦେଖିବେ।
ମୁଁ ଫେରୁଛି ଆପଣଙ୍କ ପାଖକୁ ପ୍ରୀତିକାନ୍ତ। ସେ ସମାନ ପ୍ରଶ୍ନ ଆପଣଙ୍କୁ ମୁଁ ପଚାରିବି ହେମନ୍ତ। ଯେଉଁ କଥାଟି ମୁଁ କହିଲି ସୂର୍ଯ୍ୟବଂଶୀ ସୁରଜଙ୍କ ବିଷୟରେ, ଉଚ୍ଚଶିକ୍ଷା, କ୍ରୀଡ଼ା ଏବଂ ଯୁବ ବ୍ୟାପାର ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ଦିଆଯାଇଛି। ପ୍ରୀତିକାନ୍ତ ବୋଧେ ପ୍ରସ୍ତୁତ ହେଇଗଲେଣି। ପ୍ରୀତିକାନ୍ତ, ଆପଣ କୁହନ୍ତୁ।
ପ୍ରବୀଣ, ଦେଖନ୍ତୁ, ଆପଣ ଏଥର ଯଦି ଆପଣ ମନ୍ତ୍ରିମଣ୍ଡଳକୁ ଦେଖିବେ, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ତାଙ୍କର ମନ୍ତ୍ରିମଣ୍ଡଳକୁ ଦେଖ, ତାଙ୍କ ଟିମ୍ କି ଦେଖିବେ, ସେଥିରେ ଅନେକ ଫାଷ୍ଟ ଟାଇମର ଏମଏଲଏ ଅଛନ୍ତି ଆଉ ସେମାନଙ୍କୁ ମନ୍ତ୍ରୀ କରାଯାଇଛି ଆଉ ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି। ତେଣୁ ଯୋଉମାନଙ୍କର ଦକ୍ଷତା ରହିଛି, ଯୋଉମାନଙ୍କର ଅର୍ଥାତ୍ ସେମାନେ ଯେତେବେଳେ ଡେଲିଭର କରିବାର ସେଇ ଯୋଉ ବିଭାଗ ଗୁଡିକ ଦିଆହେଇଛି ସେ ସବୁ, କାରଣ ଆପଣ ଯଦି ଦେଖିବେ, ଶପଥ ନବାର 3 ଦିନ ପାଖାପାଖି ପରେ ଆଜି ମନ୍ତ୍ରୀମାନଙ୍କୁ ବିଭାଗ ଦିଆହେଇଛି। ଅର୍ଥାତ୍ ଯୋଉମାନଙ୍କର ପାରିଦର୍ଶିତା ଅଛି ଆଉ ସେମାନେ ଡେଲିଭର କରିପାରିବେ, ତାକୁ ଦୃଷ୍ଟିରେ ରଖିକି ଏ ମନ୍ତ୍ରୀ ମାନଙ୍କୁ ବିଭାଗ ସବୁ ଦିଆହେଇଛି। ଆପଣ ଯେମିତି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କ କଥା ଦେଖିବେ, ତାଙ୍କ ପାଖରେ ଗୃହ, ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ, ତା ସହିତ ସୂଚନା ଲୋକ ସମ୍ପର୍କ ବିଭାଗ, ଯୋଜନା ଓ ସଂଯୋଜନା ବିଭାଗ ଆଉ ତା ସହିତ ଅର୍ଥ ରହିଛି। ଏଥିରୁ ଗୋଟେ କଥା କ୍ଲାରିଟି ଆସୁଛି ପ୍ରବୀଣ, କାରଣ ଆପଣ ଜାଣିଛନ୍ତି ସରକାରରେ ଟୋଟାଲ 22 ଜଣ ମୁଖ୍ୟମନ୍ତ୍ରୀଙ୍କୁ ମିଶେଇକି ରହିପାରିବେ, କିନ୍ତୁ ଏବେ ସୁଦ୍ଧା 16 ଜଣ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ମିଶେଇକି 16 ଜଣ ରହିଛନ୍ତି, ଅର୍ଥାତ୍ ଆଉ 6 ଜଣ ଇନକ୍ଲୁଡ ହେଇପାରିବେ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଏକ୍ସପାନସନ ବା ସମ୍ପ୍ରସାରଣ ହବ ମନ୍ତ୍ରିମଣ୍ଡଳ, ତ ସେମାନଙ୍କୁ ଯୋଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯୋଉ ରହିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ, ସେମାନଙ୍କୁ ଦବାରେ କିଛି ଅସୁବିଧା ହବ ନାହିଁ। ଦ୍ୱିତୀୟ ପଏଣ୍ଟ ଯୋଉଟା ଆପଣ ଉଠଉଛନ୍ତି ଯେ କିଛି ଯୁବକ ଯୋଉମାନେ, ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆହେଇଛି। ସୂର୍ଯ୍ୟବଂଶୀ ସୁରଜଙ୍କ କଥା କହୁଛନ୍ତି, ତାଙ୍କୁ ଉଚ୍ଚ, କାରଣ ସୂର୍ଯ୍ୟବଂଶୀ ସୁରଜ ହଉଛନ୍ତି ଜଣେ ଉଚ୍ଚ ଶିକ୍ଷିତ, ତା ସହିତ ସେ ଜଣେ IT engineer, ଆଉ ସେ ଉଚ୍ଚ ଶିକ୍ଷା ତାଙ୍କୁ ମିଳିଛି, ବିଭାଗ ମିଳିଛି, ଆଉ ୟୁଥ୍ ଆଣ୍ଡ ସ୍ପୋର୍ଟସ ଡିପାର୍ଟମେଣ୍ଟ ମିଳିଛି, ଆଉ ତା ସହିତ ଭାଷା ଆଉ ସଂସ୍କୃତି। ଆପଣ ଜାଣିଛନ୍ତି, ତାଙ୍କର ଯଦି ଆପଣ ଦେଖିବେ, ଓଡ଼ିଆ ଭାଷା ଉପରେ ଯଥେଷ୍ଟ ଦକ୍ଷତା ରହିଛି, କାରଣ ବିଗତ ଦିନରେ ବିଧାନସଭାରେ ତାଙ୍କର ଯେତେବେଳେ ସ୍ପିଚ ବା ଯେକୌଣସି ସମୟରେ ସେ ରଖନ୍ତି, ସେଇଟା ଓଡ଼ିଶାବାସୀ ଦେଖିଛନ୍ତି ତାଙ୍କର ଦକ୍ଷତା କିଭଳି ରହିଛି ଓଡ଼ିଆ ଭାଷାକୁ ନେଇକି। କାରଣ ପୂର୍ବରୁ ମଧ୍ୟ ବିଧାନସଭାରେ ଅନେକ ଥର ଓଡ଼ିଆ ଭାଷା ସମ୍ପର୍କରେ ସେ ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଜି ତାଙ୍କୁ ସେ ବିଭାଗ ମିଳିଛି, ତା ସହିତ ଉଚ୍ଚ ଶିକ୍ଷା, ଜଣେ ଯେହେତୁ ଉଚ୍ଚ ଶିକ୍ଷିତ ଅଛନ୍ତି, ତେଣୁ ତାଙ୍କୁ ଉଚ୍ଚ ଶିକ୍ଷା ବିଭାଗ ଦିଆହେଇଛି, ତା ସହିତ ଯୁବ କ୍ରୀଡ଼ା ବିଭାଗ ଦିଆହେଇଛି। କାରଣ ଆପଣ ଦେଖିବେ, ଯୁବକ ମାନଙ୍କର ପ୍ରତିଭା, ଟ୍ୟାଲେଣ୍ଟ ଓଡ଼ିଶାରେ ବର୍ତ୍ତମାନ ଆଗ ଅପେକ୍ଷା ବହୁ ସଂଖ୍ୟାରେ ଯୁବକ ମାନେ ଆଗକୁ ଆସୁଛନ୍ତି। କ୍ରୀଡ଼ା କ୍ଷେତ୍ରରେ କଥା କୁହନ୍ତୁ, ଯୁବ କ୍ଷେତ୍ରରେ ଯୁବକ ମାନେ ଯୋଉ ଅଛନ୍ତି, କାରଣ ଆପଣ ଦେଖିବେ ନିର୍ବାଚନ ସମୟରେ ଯୁବକ ମାନଙ୍କୁ
ପ୍ରୀତିକାନ୍ତ, ଆପଣ ଏକଥା ବି ଜାଣୁଛନ୍ତି, ବର୍ତ୍ତମାନ ଓଡ଼ିଶା କ୍ରୀଡ଼ା ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛି ବିଶ୍ୱ ଦରବାରରେ ଏବଂ ଏହି ପରିଚୟକୁ ଆଗକୁ ନେବାରେ ସୂର୍ଯ୍ୟବଂଶୀଙ୍କ ଉପରେ କେତେ ବଡ଼ ଦାୟିତ୍ୱ ରହିବ?
ନିଶ୍ଚିତ ଭାବରେ ଏକ ବଡ ଦାୟିତ୍ୱ ରହିବ, କାରଣ ଭୁବନେଶ୍ୱର ଓଡ଼ିଶା ସ୍ପୋର୍ଟସ ର ଅନ୍ୟତମ ଡେଷ୍ଟିନେସନ ପାଲଟିଛି। ଏଇଟା କାହାକୁ ଅଜଣା ଅଛପା ନୁହେଁ, ସାରା ଭାରତ ବର୍ଷରେ ଚର୍ଚ୍ଚା ହଉଛି। ଆଉ ଯେତେବେଳେ ସ୍ପୋର୍ଟସ ଡିପାର୍ଟମେଣ୍ଟ ଜଣେ ଯୁବକଙ୍କୁ, ସୂର୍ଯ୍ୟବଂଶୀ ସୁରଜ ଭଳି ଜଣେ ଯୁବକଙ୍କୁ ଦିଆଯାଇଛି, ଏଥିରୁ ଗୋଟିଏ କଥା କ୍ଲାରିଟି ଦବା ପାଇଁ ଚାହିଁଛି ଭାରତୀୟ ଜନତା ପାର୍ଟିର ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରକାର, ଯେ ଯୁବକ ମାନଙ୍କୁ ଆଗକୁ ନବା ପାଇଁ ତାଙ୍କର ଯୋଉ ଏଜେଣ୍ଡା ରହିଛି ପ୍ରଥମ 100 ଦିନ। କାରଣ ଆପଣଙ୍କୁ କ୍ଲାରିଟି ଦବା ପାଇଁ ଚାହିଁବି, ସବୁ ପ୍ରତ୍ୟେକ ଡିପାର୍ଟମେଣ୍ଟର ଗୋଟେ।
ଗୋଟେ 100 ଦିନର ଏଜେଣ୍ଡା ଫିକ୍ସ କରାଯାଉଛି। ଅର୍ଥାତ୍ ଯୋଉ ମ୍ୟାନିଫେଷ୍ଟୋରେ ସେମାନେ ଦେଇଥିଲେ, ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପ୍ରଥମେ 100 ଦିନ ଭିତରେ କିଭଳି ପୂରଣ କରିହବ, ସେ ଯୁବକ ମାନଙ୍କ କଥା ହଉ କି ଆପଣଙ୍କର କ୍ରୀଡ଼ା କ୍ଷେତ୍ରରେ ହଉ, ଯୋଉ ସବୁ ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କ ଆଗରେ ରଖିଛନ୍ତି ମ୍ୟାନିଫେଷ୍ଟୋ ମାଧ୍ୟମରେ, ତେଣୁ 100 ଦିନର ଗୋଟେ ଏଜେଣ୍ଡା ଫିକ୍ସ କରୁଛନ୍ତି।
ପ୍ରୀତିକାନ୍ତ, ମୁଁ ହେମନ୍ତ ଷ୍ଟୁଡିଓରୁ କହୁଥିଲି, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆପଣ ଯୋଉ କଥା କହିଥିଲେ, ଯଦି ମନ୍ତ୍ରିମଣ୍ଡଳର ସଂରଚନା ଦେଖିବେ, କନକ ବର୍ଦ୍ଧନ ସିଂଦେବ ଯିଏକି ପୂର୍ବରୁ ମଧ୍ୟ ଦୁଇ ଟର୍ମରେ ଭାଗୁଆଳି ସରକାରରେ ମନ୍ତ୍ରୀ ଥିଲେ, ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, 6 ଥରର ବିଧାୟକ ରହିଛନ୍ତି। ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଗୃହ ପରିଚାଳନା କ୍ଷେତ୍ରରେ ବେଶ ଦକ୍ଷ ରହିଛନ୍ତି, କିନ୍ତୁ ସେ ପ୍ରଥମ ଥର ମନ୍ତ୍ରୀ ହେଉଛନ୍ତି। ସେଇଭଳି ଭାବରେ ଆପଣ ଯଦି ଦେଖନ୍ତୁ ଅନ୍ୟ ମନ୍ତ୍ରୀଙ୍କ କଥା କୁହନ୍ତୁ, ତ ଆପଣ କୁହନ୍ତୁ ଯେ ବର୍ତ୍ତମାନ କ'ଣ ଚ୍ୟାଲେଞ୍ଜ ରହିବ, କାରଣ ଗୃହକୁ ପରିଚାଳନା କରିବା କଥା କୁହନ୍ତୁ ବା ଡେଲିଭର କଥା କରିବା କୁହନ୍ତୁ, କ'ଣ ସବୁ ଚ୍ୟାଲେଞ୍ଜ ରହିବ ପ୍ରୀତିକାନ୍ତ? ଯେଉଁ କନକ ବର୍ଦ୍ଧନ ସିଂଦେବ ରହୁଛନ୍ତି ସିନିୟର ମୋଷ୍ଟ, ମନ୍ତ୍ରୀ ହେବାର ଅଭିଜ୍ଞତା ରହିଛି, ଚାରି ଚାରି ଥରର ବିଧାୟକ, ଉପମୁଖ୍ୟ ସଚେତକ ଥିଲେ ଓ ଗୃହକୁ ମଧ୍ୟ ପରିଚାଳନା କରିବାର ତାଙ୍କର ଦକ୍ଷତା ରହିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ସେଇଭଳି ଭାବରେ ଆମେ ଯଦି ଦେଖିବା ପ୍ରୀତିକାନ୍ତ, ଆମେ ଯଦି ଆସିବା ସୁରେଶ ପୂଜାରୀ, ସେ ମଧ୍ୟ ପ୍ରଥମ ଥରର ବିଧାୟକ, ଗୁରୁ ଦାୟିତ୍ୱ ତାଙ୍କ ପାଖରେ ରହିଛି। ଏହାଛଡ଼ା ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ମଧ୍ୟ ଗୁରୁ ଦାୟିତ୍ୱ ରହିଛି, ସେ ମଧ୍ୟ ପ୍ରଥମ ଥର ମଧ୍ୟ ରହିଛନ୍ତି। ସେଇଭଳି ଭାବରେ ରବି ନାୟକ, ତାଙ୍କର ଚାରି ଚାରି ଥର ତାଙ୍କର ଅଭିଜ୍ଞତା ରହିଛି, ବିଧାୟକ ହେବାର ଅଭିଜ୍ଞତା ରହିଛି। ସେଇଭଳି ଦେଖିବେ ପୃଥ୍ୱୀରାଜ ହରିଚନ୍ଦନ, ଯଦିଓ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛନ୍ତି, ଆଇନ, ପୂର୍ତ୍ତ, ଅବକାରୀ ବିଭାଗ, ପ୍ରଥମ ଥରର ବିଧାୟକ। ସେଇ ମୁକେଶ ମହାଲିଙ୍ଗ ଦୁଇ ଥରର ବିଧାୟକ ହୋଇଛନ୍ତି। ବିଭୂତି ଜେନା ବାଣିଜ୍ୟ, ପରିବହନ ଓ ଇସ୍ପାତ ଓ ଖଣି, ପ୍ରଥମ ଥରର ବିଧାୟକ। ତେଣୁ ଆଉ ରାଷ୍ଟ୍ରମନ୍ତ୍ରୀ କ୍ଷେତ୍ରରେ ମଧ୍ୟ ସୂର୍ଯ୍ୟବଂଶୀ ସୁରଜ ଦ୍ୱିତୀୟ ଥର ବିଧାୟକ ହୋଇଛନ୍ତି, ପ୍ରଥମ ଥର ମନ୍ତ୍ରୀ ଓ ଅନ୍ୟମାନେ ମଧ୍ୟ ପ୍ରଥମ ଥର। ତେଣୁ ଏ ଦିଗ ଉପରେ କ'ଣ ଆଲୋକପାତ କରିବେ, କେମିତି ତାଙ୍କର ଚ୍ୟାଲେଞ୍ଜ ରହିବ? କାରଣ ଗତ 24 ବର୍ଷରେ ଆମେ ଦେଖିଛନ୍ତି ପ୍ରୀତିକାନ୍ତ, କିଭଳି ଭାବରେ ଅଭିଜ୍ଞ ମନ୍ତ୍ରୀ, ଅନେକ ଥର ମନ୍ତ୍ରୀଙ୍କୁ ନେଇକରି ସେ ସରକାର ଚାଲିଥିଲା। ଏଇ ମୋହନ ସରକାରରେ କ'ଣ ଚ୍ୟାଲେଞ୍ଜ ରହିବ?
ଦେଖନ୍ତୁ ପ୍ରବୀଣ, ହେମନ୍ତ, ଆପଣ ଗୋଟେ କଥା କ୍ଲାରିଟି ଦର୍ଶକ ମାନଙ୍କ ଆଗରେ ରଖିବାକୁ ଚାହିଁବି। ଟୋଟାଲ ଯଦି ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଉ 16 ଜଣ ମନ୍ତ୍ରୀ ଅଛନ୍ତି, କେବଳ ଆପଣଙ୍କର କନକ ବର୍ଦ୍ଧନ ସିଂଦେବଙ୍କୁ ଛାଡିଦେଲେ ଆଉ କାହାର ମନ୍ତ୍ରୀ ଭାବେ ବିଭାଗ ସମ୍ଭାଳିବାର ଅଭିଜ୍ଞତା ନାହିଁ। ଅର୍ଥାତ୍ ସମସ୍ତେ ନୂଆ ହେଇଛନ୍ତି ମନ୍ତ୍ରୀ ଭାବରେ, କେବଳ କନକ ବର୍ଦ୍ଧନ ସିଂଦେବକୁ ଛାଡିଦେଲେ। କାରଣ ସିଏ ପୂର୍ବରୁ ମେଣ୍ଟ ସରକାରରେ ମନ୍ତ୍ରୀ ଭାବରେ ଆଉ ଗୁରୁତ୍ୱପୂର୍ଣ୍ଣ ଅର୍ବାନ ଡେଭଲପମେଣ୍ଟ ବିଭାଗର କାର୍ଯ୍ୟ କରିଛନ୍ତି କ୍ୟାବିନେଟ ମନ୍ତ୍ରୀ ହିସାବରେ। ଦ୍ୱିତୀୟ ପଏଣ୍ଟ, ଯଦି ଆପଣ ମୁଖ୍ୟମନ୍ତ୍ରୀଙ୍କ କଥା କହିବେ, ମୋହନ ମାଝୀଙ୍କ କଥା କହିବେ, ତାଙ୍କ ପାଖରେ ଯୋଉ ଗୃହ ଆଉ ସାଧାରଣ ପ୍ରଶାସନ ତ ସ୍ୱାଭାବିକ ଭାବରେ ଯୋଉମାନେ ମୁଖ୍ୟମନ୍ତ୍ରୀ ହୁଅନ୍ତି ତାଙ୍କ ପାଖରେ ରୁହେ, କିନ୍ତୁ ତାକୁ ଛାଡିଲେ ଯୋଉ ଅଲଗା ବିଭାଗ ଗୁଡିକ ରହିଛି, ତ ସେ ଦୃଷ୍ଟିରୁ ସିଏ ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ କଥା, ଯୋଉ କଥା ମୁଁ ପୂର୍ବରୁ କହୁଥିଲି, କାରଣ 22 ଜଣ ରହିପାରିବେ, 16 ଜଣ ରହିଛନ୍ତି। ତେଣୁ ଆଗକୁ ଦୃଷ୍ଟିରେ ରଖିକି ତାଙ୍କ ପାଖରେ ଯୋଉ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡିକ ରହିଛି, ସେଗୁଡିକ ସେମାନେ ଅଲଗା ଯୋଉମାନେ ଇନକ୍ଲୁଡ ହେବେ ମନ୍ତ୍ରିମଣ୍ଡଳରେ, ସେମାନଙ୍କ ପାଇଁ ହୁଏତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଥାଇପାରେ। ଇଏ ଦ୍ୱିତୀୟ କଥା। ତୃତୀୟ କଥା, ଯୋଉ କଥା ଆପଣ ପଚାରୁଛନ୍ତି କେମିତି ସେମାନଙ୍କ ରହିବ, କାରଣ ଯଦି ଆପଣ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ କଥା ଦେଖିବେ, ତାଙ୍କର ଗୃହ ଭିତରେ ପରଫର୍ମାନ୍ସ ରହି ଆସିଛି, ବିଗତ ଦିନ ରହି ଆସିଛି, ମେଣ୍ଟ ସରକାର ରହି ଆସିଥିଲା। ଗତ ଟର୍ମରେ ଯଦି ଆପଣ ଦେଖିବେ ବିଧାନସଭାରେ ସେ ବିରୋଧୀ ଦଳ ମୁଖ୍ୟ ସଚେତକ ହିସାବରେ କାର୍ଯ୍ୟ କରୁଥିଲେ। ଆଉ ଯେତେବେଳେ ପ୍ରଦୀପ୍ତ ନାୟକ ଯେତେବେଳେ ବିରୋଧୀ ଦଳ ନେତା ହେଇଥିଲେ, ସେ ଅସୁସ୍ଥ ପରେ ଯେତେବେଳେ ବିଧାନସଭା ବସିଲା, ସେତେବେଳେ ସିଏ ମଧ୍ୟ ପ୍ରମୁଖ ଭୂମିକା ନିଭଉଥିଲେ ବିରୋଧୀ ଦଳର। ତେଣୁ ତାଙ୍କର ଗୃହରେ ଯୋଉ ରହିଛି ବିରୋଧୀଙ୍କର ଯୋଉ ଷ୍ଟ୍ରାଟେଜି ରହିଛି, ତାଙ୍କୁ ଅନୁଭବ ରହିଛି। ତେଣୁ ସେ ଦୃଷ୍ଟିରୁ ଯେତେବେଳେ ସେ ଏବେ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି, ତେଣୁ ବିରୋଧୀଙ୍କ ଆଡୁ କଣ ପ୍ରଶ୍ନ ଆସିବ, ତାଙ୍କୁ କିଭଳି ସାମ୍ନା କରାଯିବ, ଇଏ ସବୁ ଅନୁଭୂତି ତାଙ୍କର ଯଦିଓ ପୂର୍ବରୁ ନାହିଁ, କିନ୍ତୁ ସେ ଫେଜରେ ଯେହେତୁ ଆସିଛନ୍ତି, ହାଉସରେ ଦେଖିଛନ୍ତି, ତେଣୁ ସେ ଦୃଷ୍ଟିରୁ ସିଏ ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ, ନିଶ୍ଚିତ ଭାବରେ ଆହ୍ୱାନ ରହିବ। କିନ୍ତୁ ଯେହେତୁ ଜଣେ ଅନୁଭବୀ ଲୋକ ଆଉ ତାଙ୍କର ଯଥେଷ୍ଟ ଅନୁଭବ ରହିଛି, କାରଣ ଚାରି ଚାରି ଥର ବିଧାୟକ, ତେଣୁ ସେ ଦୃଷ୍ଟିରୁ ବିଧାନସଭାରେ ତାଙ୍କର ପରଫର୍ମାନ୍ସ କରିବା ନିଶ୍ଚିତ ଭାବରେ ଭଲ ରହିବ, ଏକଥା କୁହାଯାଇ ପାରିବ। ବାକି ଯଦି ରହିଲା ଯୋଉମାନେ ନୂଆ ଆସିଛନ୍ତି, କିନ୍ତୁ ଆପଣ ଯଦି ଦେଖିବେ ସମସ୍ତେ, ଯେମିତି ପୃଥ୍ୱୀରାଜ ହରିଚନ୍ଦନ କଥା କୁହନ୍ତୁ, ଆପଣ ଜାଣିଛନ୍ତି ସେ ପ୍ରଥମ ଥର ପାଇଁ ନିର୍ବାଚିତ ହେଇଛନ୍ତି। କିନ୍ତୁ ଯଦି ଆପଣଙ୍କର ତାଙ୍କର ଦେଖିବେ।
ରାଜନୀତି କ୍ଷେତ୍ର ଯଦି ଦେଖିବେ, ସଂଗଠନ କ୍ଷେତ୍ର ଦେଖିବେ, ଅନେକ ଅଭିଜ୍ଞତା ରହିଛି। ତ ସେ ଦୃଷ୍ଟିରୁ ତାଙ୍କୁ ଯୋଉ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ଇଏ ସବୁ କାରଣ ଆପଣ ଯେତିକି ମନ୍ତ୍ରୀ ହେଇଛନ୍ତି ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ। ଆଉ ଏଇଥିପାଇଁ ଚ୍ୟାଲେଞ୍ଜ ରହିବ କାରଣ ଆପଣ ଡେ ୱାନ ରୁ ଲୋକେ ଓଡ଼ିଶାବାସୀ କମ୍ପାରିଜନ କରିବେ ପୂର୍ବ ସରକାର ଆଉ ଏବେକାର ସରକାର। ପୂର୍ବ ସରକାରଙ୍କର ମନ୍ତ୍ରୀମାନଙ୍କର ପରଫର୍ମାନ୍ସକୁ କମ୍ପେୟାର କରିବେ ଏବେକାର ମନ୍ତ୍ରୀମାନଙ୍କର ପରଫର୍ମାନ୍ସକୁ ନେଇକି। ତେଣୁ ବିଧାନସଭାରେ ସେମାନେ କିଭଳି ବିରୋଧୀ, କାରଣ ଆଉ ଗୋଟିଏ କଥା ପ୍ରବୀଣ ଆଉ ହେମନ୍ତ, ଆପଣଙ୍କୁ ସେ ଦିଗକୁ ମଧ୍ୟ ଦର୍ଶକ ମାନଙ୍କ ଆଗ ରଖିବା ପାଇଁ ଚାହିଁବି, କାରଣ ଆପଣ ଜାଣିଛନ୍ତି ଏଥର ସଶକ୍ତ ବିରୋଧୀ ଅଛନ୍ତି, ଯୋଉଟା କି ବିଗତ ଦିନରେ ଆମେ ଦେଖିବାକୁ ପାଉନଥିଲୁ ବିଧାନସଭାରେ। ଏଥର ଗୋଟେ ପଟେ ବିଜୁ ଜନତା ଦଳରେ 51, ଆଉ ତା ସହିତ କଂଗ୍ରେସ ଆଉ ସିପିଏମ କୁ ମିଶେଇଲେ, ଯଦି ଟୋଟାଲ ବିରୋଧୀକୁ ମିଶେଇବେ ନମ୍ବର ଦେଖିବେ ତାହେଲେ 66। ଯଦିଓ ଏପଟେ 78 ହଉଛି ଭାରତୀୟ ଜନତା ପାର୍ଟି, ଆଉ ତା ସହିତ 3 ଜଣ ସ୍ୱାଧୀନ ଯୋଉ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି, ତାହେଲେ ଟୋଟାଲ 81 ଜଣ ସରକାରୀ ଦଳରେ ଥିଲାବେଳେ ଅପୋଜିସନରେ ରହୁଛନ୍ତି 66। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ବଡ ଆହ୍ୱାନ ରହିବ ଟୋଟାଲ ସରକାରଙ୍କ ପାଇଁ, କାରଣ ଯୋଉ କଥା କୁହାଯାଉଛି ଯେ ଏଇଟା ପ୍ରଥମ ବିଧାନସଭା ହେଇପାରେ ଭାରତୀୟ ଜନତା ପାର୍ଟି ସରକାରର, କିନ୍ତୁ ତା ମାଧ୍ୟମରେ ସେମାନେ କିଭଳି ଡେଲିଭର କରୁଛନ୍ତି ଲୋକଙ୍କ ଆଗରେ, ଯୋଉ ଲୋକେ ଯୋଉ ତାଙ୍କୁ ଭରସା କରିଛନ୍ତି ତାକୁ କେତେ ଦୂର ସେମାନେ ଆଗକୁ ନେଇପାରୁଛନ୍ତି, ସେଇଟା ହିଁ ବିଧାନସଭା ଯେତେବେଳେ ବସିବ ସେତେବେଳେ ସବୁ କଥା ସାମ୍ନାକୁ ଆସିବ ଯେ ଯୋଉମାନଙ୍କୁ ଦୃଷ୍ଟିରେ ରଖିକି ସେମାନଙ୍କର ପରଫର୍ମାନ୍ସ, ସେମାନଙ୍କର ଅଭିଜ୍ଞତାକୁ ଦୃଷ୍ଟିରେ ରଖିକି ଗୁରୁ ଦାୟିତ୍ୱ ସବୁ ଦିଆଯାଇଛି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆହେଇଛି, ସେମାନେ କିଭଳି ଡେଲିଭର କରୁଛନ୍ତି ତା ଏଇ ବିଧାନସଭା ସମୟରେ ହିଁ ଜଣାପଡିବ।
ପ୍ରୀତିକାନ୍ତ, ଆଉ ଗୋଟେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ତାଙ୍କର ରୋଲ୍ ଯେଉଁଭଳି ଭାବରେ ଆମେ ଲଗାତାର ଭାବରେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ତାଙ୍କୁ ମଧ୍ୟ ଆମେ କଳିଙ୍ଗ ଟିଭି ଆପଣ ମଧ୍ୟ ଆମେ ପୁରା କହୁଥିଲେ ଯେ ତାଙ୍କୁ ସୁଭଦ୍ରା ଯୋଜନାର କାର୍ଯ୍ୟାନ୍ୱୟନ ପାଇଁ ଦିଆଯିବ, ମିଶନ ଶକ୍ତି ମହିଳା ବିକାଶ କଥା ଯେଉଁ ସମନ୍ୱିତ ମହିଳା ବିକାଶ କଥା ରହିଛି, ତାଙ୍କର ରୋଲ୍ କ'ଣ ରହିବ, ତାଙ୍କର ଅଭିଜ୍ଞତା କ'ଣ ରହିବ? କାରଣ ଏଇ ମିଶନ ଶକ୍ତି ଗତ ସରକାରରେ ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା।
ଦେଖନ୍ତୁ, ତାଙ୍କୁ ଆପଣ ଯଦି ଦେଖିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମହିଳା ଏବଂ ଶିଶୁ କଲ୍ୟାଣ, ମିଶନ ଶକ୍ତି ଆଉ ପର୍ଯ୍ୟଟନ ବିଭାଗ ଦିଆଯାଇଛି। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ ହଉଛି ସୁଭଦ୍ରା ଯୋଜନାକୁ ଯୋଉ ମ୍ୟାନିଫେଷ୍ଟୋରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ଆଗରେ, ଓଡ଼ିଶାବାସୀଙ୍କ ଆଗରେ ଯୋଉ କଥା ରଖିଛି ଯେ ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦବା ପାଇଁ, ତାକୁ କିଭଳି କାର୍ଯ୍ୟକାରୀ କରାଯିବ? କାରଣ ଫାଷ୍ଟ କ୍ୟାବିନେଟ ମିଟିଂରେ ଶପଥ ନେବା ପରେ ସେଦିନ ସନ୍ଧ୍ୟାରେ ଯୋଉ ଲୋକସଭା ଭବନରେ ଯୋଉ ଫାଷ୍ଟ କ୍ୟାବିନେଟ ଆଉ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା, ସେଥିରେ ନିଷ୍ପତ୍ତି ନିଆହେଇଛି ଯେ ସୁଭଦ୍ରା ଯୋଜନାରେ ଯୋଉ 50,000 ଟଙ୍କା ଲେଖାଏ ଭାଉଚର ଦବା ପାଇଁ ଯୋଉ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ଆଗ ରଖିଥିଲା, ମହିଳାଙ୍କ ଆଗ ରଖିଥିଲା, ତାକୁ ସେ ଦିଗରେ କାର୍ଯ୍ୟ ଆଗକୁ ନବା ପାଇଁ ମନ୍ତ୍ରୀ ପରିଷଦ ବୈଠକ, କ୍ୟାବିନେଟ ବୈଠକରେ ନିଷ୍ପତ୍ତି ହେଇଛି। ତେଣୁ ତାକୁ କାର୍ଯ୍ୟକାରୀ କରିବା ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ।
ବିଲକୁଲ ଚ୍ୟାଲେଞ୍ଜ ବି ରହିବ ଏବଂ ବଡ଼ ଦାୟିତ୍ୱ ମଧ୍ୟ ରହିବ ଏହାକୁ ନିର୍ବାହ କରିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଆମ ସହିତ ଅଧିକ ଆଲୋଚନା କରୁଥିଲେ।